ଭଞ୍ଜସେନା ଗୋଟେ ଭଞ୍ଜସେନାର ଜଣେ ଜାଗ୍ରତ ସିପାହୀ। ତ ଏଇ ଯୋଉ ଭଞ୍ଜସେନା ବିଭିନ୍ନ ସମୟରେ ମୟୂରଭଞ୍ଜର ବିଭିନ୍ନ ଆର୍ଥିକ ବିକାଶର କଥା ହଉ, ଭିତ୍ତିଭୂମି ବିକାଶର କଥା ହଉ, ଐତିହ୍ୟକୁ ବଜେଇ ରଖିବାର କଥା ହଉ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିଭିନ୍ନ ସମସ୍ୟାକୁ ନେଇ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରେ ଭଞ୍ଜସେନା। ସେ ଗୋଟେ ଅଣରାଜନୈତିକ ଦଳ ବୋଲି ବିଭିନ୍ନ ସମୟରେ କହି ଆସୁଥିଲା, କିନ୍ତୁ ଆଜି ଏମିତି କ'ଣ ଦରକାର ପଡ଼ିଲା ଯେ ରାଜନୀତିରେ ଆପଣଙ୍କୁ ଅବତରଣ କରିବାକୁ ପଡ଼ିଲା?
ଆଜି ବି ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି, ଭଞ୍ଜସେନା ଗୋଟେ ସ୍ୱାଧୀନ ଯୁବ ଛାତ୍ର ସଂଗଠନ କାଲି ବି ଥିଲା, ଆଜି ମଧ୍ୟ ଅଛି। 25 ବର୍ଷ ଧରି, 26 ବର୍ଷ ଧରି ବିଭିନ୍ନ ଛାତ୍ର ଆଉ ଯୁବକମାନଙ୍କୁ ଧରି ମୟୂରଭଞ୍ଜ ଜିଲ୍ଲାର ବିକାଶ କରିବା ଦିଗରେ ଭଞ୍ଜସେନା ଅନେକ ପଦକ୍ଷେପ ନେଇଛି, ତା ଜନମାନସ ଜାଣିଛି। ଅନେକ ସମସ୍ୟା ସମାଧାନ କରିବା ପାଇଁ, ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଭଞ୍ଜସେନା ସବୁବେଳେ ଆଗଭର ହେଇ ରହିଛି। କିନ୍ତୁ ବଡ଼ ଦୁଃଖର ସହ କହିବୁ, ନିର୍ବାଚିତ ପ୍ରତିନିଧିମାନେ ଆମ ଜିଲ୍ଲାର ଓଠ ବନ୍ଦ ରଖୁଛନ୍ତି, ତଣ୍ଟିରେ ତାଲା ପକାଇ ଦେଉଛନ୍ତି, ଗରିବ ଲୋକର କଥା ବିଧାନସଭାରେ ବା ଲୋକସଭାରେ କହୁନାହାନ୍ତି। ତେଣୁ ଭଞ୍ଜସେନା ବହୁତ ଚିନ୍ତା କଲା ପରେ ଗୋଟେ ଗରିବ ଛାତ୍ର ଯୁବକମାନଙ୍କର ସଂଗଠନ ବଡ଼ ବଡ଼ ଦଳ, ବଡ଼ ବଡ଼ ଚିହ୍ନ, ବହୁତ ଟଙ୍କାର ପାହାଡ଼ ବିରୁଦ୍ଧରେ ଲଢ଼ିବାର ଗୋଟେ ନିଷ୍ପତ୍ତି ନେଇଛି। ତା ପଛରେ ଗାଁ ଗହଳିରେ ରହୁଥିବା ଲୋକମାନଙ୍କର ଆଶୀର୍ବାଦ, ଯୁବକ ଛାତ୍ର ବନ୍ଧୁମାନଙ୍କର ଆଶୀର୍ବାଦ ରହିଛି। ସେଇ ସାହସରେ ଆଜିର ପଟୁଆର ଥିଲା, ଆଜିର ରଣହୁଙ୍କାର ଥିଲା।
ଖୁସିରେ ଭାବବିହ୍ୱଳ ଆପଣ ହେଇଯାଉଛନ୍ତି। ଆଜି ନମିନେସନ ଦାଖଲ କଲା ପରେ କେତେ ଆଶାବାଦୀ ଅଛନ୍ତି? ଜନସମୁଦ୍ର, ଜନସମର୍ଥନ ବି ଭଲ ଥିଲା ଆପଣଙ୍କ ପଛରେ। ଆପଣ କହିବେ, କେତେ ଆଶାବାଦୀ ଅଛନ୍ତି ଜିତିବାକୁ ନେଇ?
ଦେଖନ୍ତୁ, 15 ବର୍ଷ ଧରି ମୋରଡ଼ା ବିଧାନସଭା କ୍ଷେତ୍ରରେ ମୁଁ କାମ କରିଛି। ଅନେକ ପରିବାରର ସୁଖ ଦୁଃଖ ସହ ମୁଁ ସାମିଲ ହେଇଛି। ତେଣୁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଯେତେବେଳେ ମୁଁ ପ୍ରଗତି ଆଉ ଉନ୍ନତିର ମଙ୍ଗ ଧରୁଛି ଜିଲ୍ଲାର ଏବଂ ମୋରଡ଼ା ତା ଭିତରେ ସାମିଲ ରହୁଛି, ସେତେବେଳେ ଗ୍ରାମାଞ୍ଚଳରେ ରହୁଥିବା ମୋର ଯୁବବନ୍ଧୁ, ଛାତ୍ରବନ୍ଧୁ, ମା ମାନେ, ଭଉଣୀମାନେ, ଚାଷୀ, ଖଟିକିଆ ସମସ୍ତେ ଯେଉଁମାନେ ଅନେକ ସମସ୍ୟାରେ ଜଡ଼ିତ ହୋଇ ରହିଛନ୍ତି, ସେମାନେ ଭଞ୍ଜସେନା ଉପରେ ବିଶ୍ୱାସ କରିବେ, ମୋର ନେତୃତ୍ୱ ଉପରେ ବିଶ୍ୱାସ କରିବେ, ମୋ ସପକ୍ଷରେ ମତଦାନ କରିବେ। ଆଉ ମୁଁ ସ୍ୱାଧୀନ ଭାବରେ ଜିତି ବିଧାନସଭା ଯିବି, ମୋରଡ଼ା ପାଇଁ ଲଢ଼ିବା ସଙ୍ଗେ ସଙ୍ଗେ ସର୍ବାଙ୍ଗୀନ ଜିଲ୍ଲାର ବିକାଶ ପାଇଁ ସ୍ୱର ଉତ୍ତୋଳନ କରିବି, ଏ ବିଶ୍ୱାସ ମୋର ଅଛି।
2024 ସାଧାରଣ ନିର୍ବାଚନ ଦୁଆର ପାଖରେ ଛିଡ଼ା ହେଇଛି, କବାଟ ଖଟଖଟ କରୁଛି। ଆପଣ ମଧ୍ୟ ସେଠି ପ୍ରାର୍ଥିତ୍ୱ କରୁଛନ୍ତି। ଏଇ ଯୋଉ ଭୋଟରଙ୍କ ହୃଦୟକୁ ଛୁଇଁବା ପାଇଁ କ'ଣ ରହିବ ବବି ଭାଇଙ୍କର ମୁଦ୍ଦା?
ମୋର ସରଳତା, ମୋର ମିଷ୍ଟଭାଷୀ ଗୁଣ, ଲୋକମାନଙ୍କ ଉପରେ ଛିଡ଼ା ହେବାର ମୋର ଯେଉଁ ଚେଷ୍ଟା 15 ବର୍ଷର, ସେ ସବୁ ଭୋଟରେ ପରିଣତ ହେବ। ମୁଁ ମୋ ଜୀବନରେ 15 ବର୍ଷ ଭିତରେ ଯଦି ହସ୍ପିଟାଲ କଥା କହିବି, ମୁଁ ରେକର୍ଡ ସହ କହୁଛି ଆପଣଙ୍କୁ, 7673 ପେସେଣ୍ଟକୁ ମୁଁ ହସ୍ପିଟାଲରେ ଦେଖିଛି। ମୁଁ ଗୋଟେ ଗରିବ ପିଲା ହେଲେ ବି କମ୍ ସେ କମ୍ 300 ପେସେଣ୍ଟକୁ ଯେତେବେଳେ ପୋଷ୍ଟମର୍ଟମ ହେଇଯାଏ, ଆମ ଗାଁ ଗହଳି ଲୋକଙ୍କ ପାଖରେ ପଇସା ନଥାଏ, ଗାଡ଼ି ଖଣ୍ଡେ ତାଙ୍କୁ ଯୋଗାଡ଼ କରିଦେଇଛି। ଏମିତି ଅନେକ କାମ ମୁଁ କରିଛି। ମୋ ଲୋକଙ୍କ ଉପରେ ମୋର ବିଶ୍ୱାସ ଅଛି, ମୋ ସୈନ୍ୟ ସାମନ୍ତ ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି ତାଙ୍କ ଉପରେ ବିଶ୍ୱାସ ଅଛି, ମୟୂରଭଞ୍ଜବାସୀ ତଥା ମୋରଡ଼ାରେ ରହୁଥିବା ଲୋକମାନଙ୍କ ଉପରେ ବିଶ୍ୱାସ ଅଛି ଯେ ମୁଁ ନିଶ୍ଚୟ ନିର୍ବାଚନ ଜିତିବି, ନିଶ୍ଚୟ ବିଧାନସଭା ଯିବି ଆଉ ସ୍ୱର ଉତ୍ତୋଳନ କରିବି, ଗରିବ ଲୋକର ହକର ଲଢ଼େଇ ଲଢ଼ିବି, ଆଦିବାସୀର ଲଢ଼େଇ ଲଢ଼ିବି, ପୁରାଣମାନଙ୍କର ଦାବିକୁ ଉପସ୍ଥାପନ କରିବି, ମହାନ୍ତମାନଙ୍କ ପାଇଁ ଲଢ଼ିବି, ଜାତିଆଣ କଥା କହିବି। ତାପରେ ଉର୍ଦ୍ଧ୍ୱରେ ଗ୍ରାମାଞ୍ଚଳରେ ଯେଉଁ ସମସ୍ୟା ରହିଛି, ହାତୀ ହଉ, ଯୁବକମାନଙ୍କର ଭବିଷ୍ୟତ କଥା ହଉ, ବାଲିର ଦାମ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସହାୟତା ରାଶି ବୃଦ୍ଧି ହଉ, ଭତ୍ତା ହଉ, ଏୟାରପୋର୍ଟ କଥା ହଉ କିମ୍ବା ବାମନଘାଟି ସମ୍ପ୍ରସାରଣ କଥା ହଉ, ରାଇରଙ୍ଗପୁରରେ ଗୋଟେ ମେଡିକାଲ କଲେଜ ପ୍ରତିଷ୍ଠା କରିବା କଥା ହଉ, ସାମୂହିକ ମୟୂରଭଞ୍ଜ ଜିଲ୍ଲାର ବିକାଶ ଦିଗରେ ସ୍ୱର ଉତ୍ତୋଳନ କରିବାରେ ଭଞ୍ଜସେନାର ଏଇ ଛୋଟିଆ ସିପାହୀ କେବେ ପଛଘୁଞ୍ଚା ଦେବନି।